ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ। ଯେଉଁ ବୟସରେ ହସି ଖେଳି ଘରେ କମ୍ପେଇବା କଥା, ସେଇ ବୟସର ଛୋଟ ଭାଇ ଭଉଣୀଙ୍କ କଥା ବୁଝୁଛି ୮ ବର୍ଷର ଝିଅ। ଆମେ କହୁଛୁ ଆଠଗଡ଼ ଖାକ୍ସା ଗାଁର ଲିସା କାଲୁଣ୍ଡିଆଙ୍କ ସମ୍ପର୍କରେ। ନିଜ ଭଲରେ ଖାଇ ଶିଖିନଥିବା ଲିସା କେମିତି ୪ ବର୍ଷର ଭାଇ ଏବଂ ୬ ମାସର ଭଉଣୀର ଯତ୍ନ ନେବା ସହିତ ଖୁଆଇ ପେଇ ଦେଉଛି, ଚାଲନ୍ତୁ ଦେଖିବା ଆମର ରିପୋର୍ଟରେ।
କଅଁଳ କାନ୍ଧରେ ଭାଇ ଭଉଣୀଙ୍କ ଦାୟିତ୍ୱ। ଏ ହେଉଛି ଆଠଗଡ଼ ଖାକ୍ସା ଗାଁର ୮ ବର୍ଷର ଝିଅ ଲିସା କାଲୁଣ୍ଡିଆ। ଖେଳିବା ପାଠ ପଢ଼ିବା ବୟସରେ କୋଳରେ କଅଁଳା ଛୁଆ ଧରି ବସିଛି ଲିସା। ଚାମଚରେ ଖୁଆଇ ଦେଉଛି ୬ ମାସର କୁନି ଭଉଣୀକୁ। କାନ୍ଦିଲେ ତୁନି ବି କରେଇ ଦେଉଛି। ୪ ବର୍ଷର ଭାଇକୁ ବିସ୍କୁଟ ଖୁଆଇ ଦେଉଛି। ବାପା ୩ ମାସରୁ ଅଧିକ ଦିନ ହେବ ଜେଲରେ। ମା ରୋଗରେ ପଡ଼ି ଚାଲିଗଲା ଆରପାରିକି। ଭାଇ ଭଉଣୀଙ୍କ ମୁହଁରେ ଆହାର ଟିକିଏ ଦେବା ପାଇଁ ଏଣେ ତେଣେ ମାଗି ବୁଲୁଛି ଲିସା।
ମୋ ବାପା ଜେଲରେ, ମା ମରିଗଲା, ଜ୍ୱର ହେଉଥିଲା। ମୋ ଭାଇ ଭଉଣୀ କେମିତି ରଖିବି?
ଅସୁବିଧା ତା ବାପା ଥାନାରେ ଅଛି ଆଉ ମା ତ ଚାଲିଗଲା। ଏଇ 12 ଦିନ ହେଇଗଲାନି। ସେଇ ଛୁଆଗୁଡ଼ା ସବୁ ମୋ ପାଖରେ ରହୁଛନ୍ତି। ଆମେ ଚାହୁଁଛୁ ସେଇ ସରକାର ତରଫରୁ ସେଇ ଛୁଆଗୁଡ଼ା କେମିତି ସ୍କୁଲରେ ଭଲ ପଢ଼ିବେ, ଖାଇବା ପିଇବା ଟିକେ। ସାନ ଝିଅଟା ଟିକେ ବଡ଼ ହେଇଗଲେ ତାକୁ ବି ସ୍କୁଲରେ ଦେଇଦେବୁ ଆଉ।
ଭାଇ ଭଉଣୀ ରହୁଥିବା ଘରର ହାଲ ଟିକେ ଦେଖନ୍ତୁ। ନୁଆଣିଆ ଚାଳ ଘର, ଠାଏ ଠାଏ ଛପର ନାହିଁ। ଅତି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି ଭାଇ ଭଉଣୀ ୩ ଜଣ ଯାକ। ୩ ଭାଇ ଭଉଣୀଙ୍କ ଥଇଥାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମରିଲା ପରେ ବର୍ତ୍ତମାନ କ'ଣ ହେଉଛି ନା, ସେ ଛୁଆ ତିନୋଟି ଯାକ, ବଡ଼ଟା ହେଉଛି ୫-୬ ବର୍ଷର ଛୁଆ, ଆଉ ତା ତଳେ ୫ ବର୍ଷର ଛୁଆ ଗୋଟେ, ଆଉ ଗୋଟେ ୩-୪ ମାସର ଛୁଆ। ବର୍ତ୍ତମାନ ସେ ସରକାରୀଙ୍କୁ ଆମକୁ ଅନୁରୋଧ କରୁଛୁ ଯେ ସେ ସରକାରୀ ଟିକେ ଆମକୁ ଟିକେ ଅନାନ୍ତୁ, ଟିକେ ପାଠ ପଢ଼ିବେ କେମିତି ପଢ଼ିପାରିବେ, ସେମିତି ଖାଇବେ ପିଇବେ ରହିବେ ସୁବିଧାରେ। ଘର ବି ନାହିଁ ତାଙ୍କର, ଦୁଆର ବି ନାହିଁ, କିଛି ନାହିଁ, ସବୁ ଭାଙ୍ଗି ପଡ଼ିଲାଣି।
କେମିତି ଆଉ ଯିବ ଖାଇବ ଆଉ? ଏଇନା ତା ବଡ଼ ମା ମାନେ ଅଛନ୍ତି, ଦେଉଛନ୍ତି, ଖାଉଛନ୍ତି, ଭାତ ବି ଖୁଆଉଛି, ସବୁ ତ ଖୁଆଉଛି ଆଉ। ହଁ, ଆମେ ଯେଉଁଟା ଖାଉଛୁ ସେଇଗୁଡ଼ା ସବୁ ଖାଉଛୁ।
ସେ ଘଟଣା ମୁଁ ପଠେଇଲି ବ୍ଲକକୁ, ବର୍ତ୍ତମାନ ଭିଜିଟ୍ କରିବାକୁ PO GRS ସରପଞ୍ଚକୁ ଇନଷ୍ଟ୍ରକ୍ସନ ଦେଉଛି, ସେ ଭିଜିଟ୍ କରନ୍ତୁ, ଦରକାର ପଡ଼ିଲେ ଆମେ ତାକୁ ରେସ୍କ୍ୟୁ କରିନେଇଯିବା।
ଭଗବାନ କାହା ପାଇଁ କେମିତି? ବାପା ଜେଲ୍ ହାଜତରେ, ମା ରୋଗରେ ପଡ଼ି ଆରପାରିରେ। ୮ ବର୍ଷର କଅଁଳ ଶିଶୁ କାନ୍ଧରେ ଦୁଇ ଭାଇ ଭଉଣୀର ବୋଝ। ସମସ୍ତଙ୍କର ଗୋଟିଏ ନିବେଦନ, ସରକାର କେବେ ଏମାନଙ୍କର ଦାୟିତ୍ୱ ନେବେ? ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।